अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏ ଚୁଡ଼ି ମତେ କାହିଁକି ଦେଲୁ? ଆଚ୍ଛା ବୁଝିଲି, ତୁ ଚାହୁଁଛୁ କି ଏ ଚୁଡ଼ିକୁ ମୁଁ ଆଦର୍ଶଙ୍କ ବାହାଘରରେ ପିନ୍ଧେ ନା?
ଦିୟା, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଭୁଲ କରିଛି ଭାଗ୍ୟ, ଆଉ ତୁ ଆଦର୍ଶକୁ ଦୋଷ ଦଉଛୁ?
ହଁ ମା, ଦୋଷ ହଉଛି ଆଦର୍ଶଙ୍କର। ଯଦି ଆଦର୍ଶ ରେଖାକୁ ବାହାଘର ଆୟୋଜନର ଦାୟିତ୍ୱ ଦେଇନଥାନ୍ତେ, ତାହେଲେ ହୁଏତ ଭାଗ୍ୟ ଭାଇ ଆଉ ରେଖା ପରସ୍ପର ସହିତ ଦେଖା କରିବା ପାଇଁ ଏତେ ସମୟ ବି ପାଇନଥାନ୍ତେ। ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ନା ଆଦର୍ଶକୁ ବୁଝାନ୍ତୁ, ରେଖା ବିନା ବି ଏ ବାହାଘର ଆୟୋଜନ ହେଇପାରିବ। ଆଉ ରେଖା ଏ ଘରକୁ ନ ଆସିବାଟା ଆମ ସମସ୍ତଙ୍କ ପାଇଁ ଭଲ। ନହେଲେ ସେ ବାହାଘର ଆୟୋଜନ କରିବା ବାହାନାରେ ଏ ଘରକୁ ଆସିବ ତ ସତ, ହେଲେ ତା ଉଦ୍ଦେଶ୍ୟ ରହିବ ଭାଗ୍ୟ ଭାଇଙ୍କୁ ନିଜ ଜାଲରେ ଫସେଇବାଟା। ଆଉ ଯଦି ସେ ଏମିତି କିଛି କରିଦିଅନ୍ତି ନା, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି ଭାଗ୍ୟ ଭାଇଙ୍କୁ ରେଖାଠୁ ଆଉ ଦୂରେଇ ପାରିବେନି।
ନା, ମୁଁ ଏମିତି କିଛି ବି ହବାକୁ ଦେବିନି, କେବେ ବି ନୁହେଁ।
ମୁଁ ବୁଝିପାରୁନି, ଯଦି ବି ଭାଗ୍ୟ ଭାଇ ରେଖାଙ୍କୁ ଗୋଟେ ଗଜରା କିଣିକି ଦେଇଛି, ୟାକୁ ଏତେ ବଡ଼ ଇସ୍ୟୁ ବନେଇବା କ'ଣ ଦରକାର?
ରେଖା, ତତେ ବାହାଘର ଆୟୋଜନର ଦାୟିତ୍ୱ ଦିଆଯାଇଛି ବୋଲି ତୁ ବହୁତ ଗର୍ବ କରୁଥିଲୁ ନା? ଏବେ ଦେଖ ଏମାନେ ତୋ ହାତରୁ ଏ କାମ କେମିତି ଛଡ଼େଇ ନେବେ। ତୋର ଏଠିକି ଆସିବା ବନ୍ଦ ହେଇଯିବ ମାନେ ତୁ ମତେ ବି ଆଉ ହଇରାଣ କରିପାରିବୁନି କି ମୁଁ ୟାଙ୍କ ଆଗରେ କୋଉ କଥା ଲୁଚଉଛି ସେଇଟା ଏମାନଙ୍କୁ ଜଣେଇ ବି ପାରିବୁନି।
ନାନୀ, ତୁ କୋଉ କଥାକୁ ନେଇକି ମୋ ଉପରେ ରାଗିଛୁ କି?
ନାଇଁ ରେଖା, ମୁଁ କାହିଁ ରାଗିବି? ମୁଁ ତୋ ଉପରେ ରାଗିନି। ତା ଛଡ଼ା ମୁଁ ଏ ଦୁନିଆରେ ସମସ୍ତଙ୍କ ଉପରେ ରାଗିପାରିବି, କିନ୍ତୁ ତୋ ଉପରେ ଆଉ ବୋଉ ଉପରେ କେବେ ବି ରାଗିପାରିବିନି।
ନାନୀ, ମୁଁ ତ ଭଗବାନଙ୍କ ପାଖରେ ବାସ୍ ଏତିକି ହିଁ ପ୍ରାର୍ଥନା କରେ କି ସେ ତତେ ସବୁବେଳେ ଖୁସିରେ ରଖନ୍ତୁ ଆଉ ତୋର ଏଇ ମୁହଁରେ ଏ ହସ ସବୁବେଳେ ଦିଅନ୍ତୁ। ରହ। ନାନୀ, ମୁଁ ବାସ୍ ଏତିକି ଚାହେଁ ଯେ ଆମ ଦି ଭଉଣୀଙ୍କ ଏ ସମ୍ପର୍କକୁ ନା କାହାର ବି ନଜର ନ ଲାଗୁ।
ନାଇଁ ରେଖା, ଆମ ଦି ଭଉଣୀଙ୍କ ସମ୍ପର୍କରେ ସେ ପୁରୁଣା ଭଲ ପାଇବା ପୁଣି ଥରେ ସେବେ ଫେରି ଆସିବ ଯେବେ ତୁ ଭାଗ୍ୟଙ୍କଠୁ ଦୂରେଇବୁ ଆଉ ମୁଁ ତାଙ୍କୁ ନିଜର କରିପାରିବି।
ତୁ ଜାଣିଛୁ ବୋଉ, ଆଉ କିଛି ଦିନ ଭିତରେ ଆଦର୍ଶଙ୍କର ବାହାଘର ହେବାକୁ ଯାଉଛି ଆଉ ସେ ବାହାଘରର ସବୁ ଆୟୋଜନର ଦାୟିତ୍ୱ ମତେ ଦିଆଯାଇଛି। ବାସ୍ ନାନୀ ମତେ ସାହାଯ୍ୟ କରୁଛି ବୋଲି ନା ମୁଁ ଏତେ ବଡ଼ ଗୋଟେ ବାହାଘରର ଆୟୋଜନ କରିପାରୁଛି, ନହେଲେ ମୁଁ କ'ଣ ଏକା ଏସବୁ କରିପାରିଥାନ୍ତି? ନେ।
ବୋଉ, ତୁ କିଛି କହିବାକୁ ଚାହୁଁଛୁ କି? ଆଲମିରା, ତୁ ଆଲମିରାରେ କିଛି ରଖିଛୁ?
ରହ, ମୁଁ ଆଲମିରା ଖୋଲୁଛି। ଆଲମିରା ଖୋଲିବି ତ? ଦେଖିଲୁ, ୟା ଭିତରୁ ତୋତେ କୋଉ ଜିନିଷଟା ଦରକାର? ଏଇଟା ଖୋଲିବି? ଏଇଟା ଦରକାର ତୋତେ? ଏଇଥିରେ ତ ଚୁଡ଼ି ଅଛି, ତୁ ଏ ଚୁଡ଼ି କଥା କହୁଥିଲୁ କି? ନେବୁ ଚୁଡ଼ି ନେ।
ବୋଉ, ତୁ ଏଇ ଚୁଡ଼ି ମତେ କାହିଁକି ଦେଲୁ? ଆଚ୍ଛା ବୁଝିଲି, ତୁ ଚାହୁଁଛୁ କି ଏଇ ଚୁଡ଼ିକୁ ମୁଁ ଆଦର୍ଶଙ୍କ ବାହାଘରରେ ପିନ୍ଧେ ନା?
ମୁଁ ତ ବୁଝିପାରୁନି ବାହାରେ ରେଖାକୁ ଦେଖା କରିବା ଭାଗ୍ୟର କଣ ଦରକାର। ଦେଖ ଭାଗ୍ୟ, ଆଦର୍ଶ ବହୁତ କରି କହିଲା ବୋଲି ମୁଁ ବାଧ୍ୟ ହେଇ ରେଖାଙ୍କୁ ବାହାଘର ଆୟୋଜନର ଦାୟିତ୍ୱ ଦେବା ପାଇଁ ରାଜି ହେଲି। କିନ୍ତୁ ବାହାଘର ସରିଗଲା ପରେ କେହି କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ରେଖାଙ୍କର ଏ ଘରକୁ ଆସିବା ବନ୍ଦ କରିଦେବି।
ମା ଆଉ ପିଇସି ବହୁତ ରାଗିଗଲେ। ମତେ ଲାଗୁଛି ତାଙ୍କୁ ବୋଧେ ସତ କଥାଟା କହିବାକୁ ପଡ଼ିବ। କିନ୍ତୁ ରେଖା କହିଛନ୍ତି ଯେ ପ୍ରଥମ ଆମ କାମ ହେଉଛି ଦିଆଙ୍କ ପ୍ରେଗନେନ୍ସି ବିଷୟରେ ସମସ୍ତଙ୍କୁ ଜଣେଇବା, ତାପରେ ଯାଇ ଆମେ ଆମ କଥା ଚିନ୍ତା କରିବୁ।
କଣ ହେଲା ଭାଗ୍ୟ, ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? ତୁ ଗୋଟେ ସୁପରଷ୍ଟାର ନା? ଗୋଟେ ସୁପରଷ୍ଟାର ହେଇ ଗୋଟେ ନର୍ମାଲ ଝିଅ ସହିତ ତୁ କଣ ପାଇଁ ବୁଲୁଛୁ?
ଆପଣମାନେ ଭାଗ୍ୟ ଭାଇଙ୍କୁ କାହିଁକି ଏତେ ଗାଳି କରୁଛନ୍ତି? ତାଙ୍କର କିଛି ବି ଦୋଷ ନାହିଁ। ଭାଗ୍ୟ ଭାଇ, ଆପଣ ଯାଆନ୍ତୁ, ଫ୍ରେଶ୍ ହେଇକି ଆସନ୍ତୁ। ମୋ ମା ଆଉ ପିଇସିକି ବୁଝେଇଦେବି, ସେମାନେ ଆପଣଙ୍କ ଉପରେ ଆଉ ରାଗିବେନି।
ଏବେ ଏମାନଙ୍କୁ କିଛି ଉତ୍ତର ଦେବାଠୁ ମୋର ଏଠୁ ଚାଲିଯିବାଟା ହିଁ ବେଟର।
କ୍ଷମା କରିବେ ମା, ମୋ ସାନ ହେଇ ଗୋଟେ ବଡ଼ କଥାଟେ କହିବା ପାଇଁ ଯାଉଛି। ଆଜି ଭାଗ୍ୟ ଭାଇ ଯଦି ଏମିତି କୌଣସି ବି କାମ କରୁଛନ୍ତି ନା, ତାହେଲେ ଭୁଲ ହଉଛି କେବଳ ଆଦର୍ଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।